ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ତା ସହିତ ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତ ସମୟ ମଧ୍ୟରୁ କିଛି ସମୟ ଆପଣ ନିଜ ପାଇଁ ଦିଅନ୍ତୁ, ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ। କାହିଁକି ନା ଆମର ଆଜିର ଏହି ଭିଡ଼ିଓଟି ସମସ୍ତ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ କନ୍ୟା ରାଶିରେ ଏହି ଅକ୍ଷୟ ତୃତୀୟା ଦିନ ଶ୍ରାପିତ ଦୋଷ ଏବଂ ଗ୍ରହଣ ଦୋଷ ଶେଷ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେବ ଏବଂ କିଛି ଅଶୁଭ ଫଳ ଦେଇପାରେ। ତେବେ ଆସନ୍ତୁ ଜାଣିବା ଏହି ଅକ୍ଷୟ ତୃତୀୟା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି କ'ଣ ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତା ସହିତ ଦର୍ଶକ ବନ୍ଧୁ, ଭିଡ଼ିଓର ମଧ୍ୟଭାଗରେ ଆପଣଙ୍କୁ ଆମ ସହ ଯୋଗାଯୋଗ କରିବା ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯିବ, ଯାହା ମାଧ୍ୟମରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ରାଶି, ଲଗ୍ନ, ନକ୍ଷତ୍ର, ଭବିଷ୍ୟତ ବିଷୟରେ ଜାଣିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଆସନ୍ତୁ ଏବେ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଏହି ଅକ୍ଷୟ ତୃତୀୟା ପରେ ଆପଣଙ୍କ ଜୀବନରେ। କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କର କନ୍ୟା ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ କେତୁ, ସପ୍ତମ ଗୃହରେ ରାହୁ, ଶୁକ୍ର, ଶନି ଏବଂ ବୁଧ, ଅଷ୍ଟମ ଗୃହରେ ସୂର୍ଯ୍ୟ, ନବମ ଗୃହରେ ଦେବଗୁରୁ ବୃହସ୍ପତି ଏବଂ ଏକାଦଶ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପ୍ରଥମ ଗୃହରୁ ଜଣାପଡ଼େ ଏବଂ ପ୍ରଥମ ଗୃହରେ କେତୁ ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଅପେକ୍ଷା ମାନସିକ ସ୍ୱାସ୍ଥ୍ୟ ଟିକେ ବହୁତ କମଜୋର ରହିଥିବ। ଆପଣ ମାନସିକ ଦୁଶ୍ଚିନ୍ତାରେ ରହୁଥିବେ, ମାନସିକ ଚିନ୍ତାଗ୍ରସ୍ତ ଥିବେ, ମନରେ ସନ୍ଦେହ, ଦ୍ୱନ୍ଦ୍ୱ, ଅସନ୍ତୋଷ ଆପଣ ଅନୁଭବ କରୁଥିବେ। କାରଣ କେତୁ ଆପଣଙ୍କୁ ଭ୍ରମିତ କରିବେ, ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ଅସନ୍ତୋଷ ଅନୁଭବ କରାଇବେ। ଅଯଥାରେ ବିନା କାରଣରେ ଆପଣ ସମସ୍ତଙ୍କୁ ସନ୍ଦେହ କରିବା ଆରମ୍ଭ କରିବେ ଏବଂ ଏହିଭଳି ନେଗେଟିଭ ଚିନ୍ତାଧାରା ଆପଣଙ୍କ ମନରେ ଘୁରି ବୁଲିବ, ଯାହାଫଳରେ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହେବ। ଦେଖନ୍ତୁ, ଆପଣଙ୍କର ବିପି ବଢ଼ିପାରେ, ଆପଣଙ୍କର ଡାଇବେଟିସ୍ ବଢ଼ିପାରେ, ମୁଣ୍ଡରେ ବ୍ୟଥା ମଧ୍ୟ ହୋଇପାରେ। ତେଣୁକରି ଏହିଭଳି ଯାହା ବି ସମସ୍ୟା ଆପଣ ଏବେ ଅନୁଭବ କରୁଛନ୍ତି, ଏହି ମେ ମାସ 18 ତାରିଖ ପରେ ଏହା ସମ୍ପୂର୍ଣ୍ଣ ଭାବରେ କମିଯିବ। ଆପଣ ଧୀରେ ଧୀରେ ଉପଶମ ପାଇବା ଆରମ୍ଭ କରିବେ। କାରଣ ମେ ମାସ 18 ତାରିଖ ଦିନ କେତୁ ଆପଣଙ୍କର ଦ୍ୱାଦଶ ଗୃହକୁ ଗୋଚର କରିବେ ଏବଂ ଆପଣଙ୍କର ପ୍ରଥମ ଗୃହ ବା ସ୍ୱାସ୍ଥ୍ୟରେ ଗୃହକୁ ତ୍ୟାଗ କରିବେ, ଯାହାଫଳରେ ଆପଣଙ୍କ ଶରୀରରେ ଯାହା ବି ବଡ଼ ସମସ୍ୟା ଅଛି, ସ୍ୱାସ୍ଥ୍ୟକୁ ନେଇ ଯାହା ବି ଚିନ୍ତା ଅଛି, ତାହା ଶେଷ ହୋଇଯିବ।
ଆପଣଙ୍କ ପେଟ ସମ୍ବନ୍ଧୀୟ ଗମ୍ଭୀର ସମସ୍ୟାରୁ ମଧ୍ୟ ଆପଣଙ୍କୁ ଆରାମ ମିଳିବ। କୌଣସି ଗୁରୁତର ରୋଗ ହେବାର ମଧ୍ୟ ଆପଣଙ୍କୁ ସମ୍ଭାବନା ନାହିଁ। ତେଣୁକରି ଏହି ମେ ମାସ 18 ତାରିଖ ପରେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ସମୟ ଆସୁଛି। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କର ପଞ୍ଚମ ଗୃହ ବା ପ୍ରେମର ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ଶନିଦେବ, ଯିଏ ରାହୁଙ୍କ କବଳରେ ପୀଡ଼ିତ ଅଛନ୍ତି। ତେଣୁକରି ଏହି ମେ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପ୍ରେମ ସମ୍ପର୍କରେ କଳହ, ମତଭେଦ, ମତାନ୍ତର, ମନମାଳିନ୍ୟ, ଅସନ୍ତୋଷ ଏହିଭଳି ଡିଷ୍ଟର୍ବାନ୍ସ ଆପଣ କିଛି ଦେଖିପାରନ୍ତି। କିନ୍ତୁ 18 ତାରିଖ ପରେ ଶନି ଯେତେବେଳେ ମୁକ୍ତ ହୋଇଯିବେ, ଆପଣଙ୍କ ସମ୍ପର୍କରେ ଦୂରତାଟି କମିଯିବ। ଆପଣଙ୍କ ମନ ଖୁସି ରହିବା ଆରମ୍ଭ ହେବ। ପ୍ରେମ ସମ୍ପର୍କରେ ନିକଟତରତା ବଢ଼ିବ। ଆପଣଙ୍କ ସାଥୀଙ୍କ ସହିତ ଆପଣ ସୁଖଦ ସମୟ ଅତିବାହିତ କରିବେ। ଆପଣଙ୍କର ଯଦି ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ତେବେ ଏହା ମଧ୍ୟ ବହୁତ ଭଲ ସମୟ ରହିଛି। ଆପଣଙ୍କ ପ୍ରେମ ସମ୍ପର୍କରେ ବୁଝାମଣା ବଢ଼ିବ ଏବଂ ମଧୁରତା ବଢ଼ିବ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଶିକ୍ଷା ଆପଣଙ୍କ ପାଇଁ ବହୁତ ଭଲ ରହିଛି, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟର ଗୃହରେ ଉପସ୍ଥିତ ଅଛନ୍ତି ଏବଂ ଏହି ମେ ମାସ 15 ତାରିଖ ଦିନ ଆପଣଙ୍କର କର୍ମର ଗୃହକୁ ବା କେନ୍ଦ୍ରକୁ ଗୋଚର କରିବେ, ଯାହାଫଳରେ ଆପଣ ଯେକୌଣସି ଶିକ୍ଷା ସମ୍ବନ୍ଧିତ ବଡ଼ ନିଷ୍ପତ୍ତି ନିଅନ୍ତି, ଆପଣ ସେଥିରେ ସୁଫଳ ପାଇବେ। ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଇଣ୍ଟରଭ୍ୟୁ ହେଉ, ଏଣ୍ଟ୍ରାନ୍ସ ହେଉ, ଆପଣ ଯାହା ବି ପ୍ରତିଯୋଗିତାମୂଳକ ପରୀକ୍ଷା ଦେବେ, ଆପଣ ସେଥିରେ ଉପକୃତ ହେବେ। ଆପଣଙ୍କ ପରିଶ୍ରମ ଅନୁପାତରେ ଆପଣଙ୍କୁ ନିଶ୍ଚିତ ଫଳ ମିଳିବ। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ସନ୍ତାନର ଯୋଗ ପାଇଁ ଆପଣଙ୍କର ମେ ମାସ 15 ତାରିଖ ପରେ ବହୁତ ଭଲ ସମୟ ଆସୁଛି। ଆପଣ ସନ୍ତାନ ପ୍ରାପ୍ତିକୁ ନେଇ ଯେଉଁ ନିରାଶତାର ଅନୁଭବ କରୁଥିଲେ, ଆପଣଙ୍କ ମନ ଭିତରେ ଯେଉଁ ଦୁଶ୍ଚିନ୍ତାରେ ହେଉଥିଲା, ଆପଣ ଯେଉଁ ମାନସିକ ପୀଡ଼ା ବ୍ୟଥାରେ ଥିଲେ, ତାହା ଆପଣଙ୍କର ଏହି ମେ ମାସ 15 ତାରିଖ ପରେ ଦୂର ହୋଇଯିବ। ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ ଏବଂ ସନ୍ତାନ ସୁଖ ମିଳିବ। ସବୁ ପରେ ଯଦି ଆପଣ ନବବିବାହିତ ଦମ୍ପତି ଅଛନ୍ତି, ତେବେ ଆପଣଙ୍କର ସନ୍ତାନ ପ୍ଲାନିଂ ପାଇଁ ମେ ମାସ 15 ତାରିଖ ପରେ ବହୁତ ଭଲ ସମୟ ଆସୁଛି। ଆପଣ ଚେଷ୍ଟା କରନ୍ତୁ, ଆପଣ ଫଳପ୍ରାପ୍ତି ହେବେ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବିବାହର ଗୃହରେ ରାହୁ, ଶୁକ୍ର, ଶନି ଏବଂ ବୁଧ ଚାରୋଟି ଗ୍ରହ ଏକତ୍ର ଅଛନ୍ତି, ଯାହାଫଳରେ ଆପଣଙ୍କ ବିବାହ ସମ୍ପର୍କରେ ଛୋଟ ଛୋଟ କଥାରେ ପତି ପତ୍ନୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଉଥିବ, ଝଗଡ଼ା ସୃଷ୍ଟି ହେଉଥିବ, ମନମାଳିନ୍ୟ ମତାନ୍ତର ମଧ୍ୟ ସୃଷ୍ଟି ହେଉଥିବ। କିନ୍ତୁ ଏହି 18 ତାରିଖ ଦିନ ରାହୁ ଯେତେବେଳେ ଆପଣଙ୍କର ଷଷ୍ଠ ଗୃହକୁ ଗୋଚର କରିବେ ଏବଂ ଶନି, ଶୁକ୍ର, ବୁଧ ଆପଣଙ୍କର ମୁକ୍ତ ହୋଇଯିବେ, ସେତେବେଳେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଫେରିବ। ଆପଣଙ୍କ ସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ମଧ୍ୟ ବଢ଼ିବ। ଆପଣଙ୍କ ପରିବାରରେ କିଛି ଏଭଳି ଘଟଣା ଘଟିପାରେ, ଯେଉଁଥିପାଇଁ ଆପଣଙ୍କର ସାଥୀଙ୍କର ଆପଣଙ୍କ ପ୍ରତି ସମ୍ମାନ ବଢ଼ିଯିବ। ବୈବାହିକ ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସର ବୃଦ୍ଧି ପାଇବ। ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ କିଛି ଉପହାର ମିଳିପାରେ। ଆପଣଙ୍କ ସାଥୀଙ୍କ ସହିତ ଆପଣ କୌଣସି ଏକ ସ୍ଥାନକୁ ମଧ୍ୟ ଯାଇପାରନ୍ତି। ଆପଣଙ୍କ ମନ ଅତ୍ୟନ୍ତ ଖୁସି ରହିବ। ସବୁ ପରେ ଯଦି ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ ଆପଣଙ୍କ କର୍ମର ଗୃହର ସ୍ୱାମୀ ହେଉଛନ୍ତି ବୁଧ, ଯିଏ ଆପଣଙ୍କର ସପ୍ତମ ଗୃହରେ ଏବଂ କେନ୍ଦ୍ରରେ ବିରାଜମାନ କରିଛନ୍ତି, ଯାହାଫଳରେ ବୁଧ ଏକ ଭଲ ସ୍ଥିତିରେ ରହିଛନ୍ତି। ତେଣୁକରି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ବଢ଼ିବ। ପଦୋନ୍ନତି ହୋଇପାରେ, ଦରମା ବୃଦ୍ଧି ହୋଇପାରେ। ଆପଣଙ୍କ ଚାକିରିରେ ଅଗ୍ରଗତି ହେତୁ ଇନକମ୍ଟି ବଢ଼ିପାରେ। କର୍ମକ୍ଷେତ୍ରରେ ଯାହା ବି ଅସୁବିଧା ଚାଲିଛି, ତାହା ହ୍ରାସ ପାଇବ। ଆପଣଙ୍କର ମନପସନ୍ଦର ସ୍ଥାନକୁ ମଧ୍ୟ ଆପଣ ଟ୍ରାନ୍ସଫର କରିପାରନ୍ତି। ଯେଉଁ ବ୍ୟକ୍ତିମାନେ ରୋଜଗାର ସନ୍ଧାନରେ ଅଛନ୍ତି କିନ୍ତୁ ରୋଜଗାର ମିଳୁନଥିଲା, ସେମାନଙ୍କୁ ଏବେ ରୋଜଗାର ମଧ୍ୟ ମିଳିଯିବ। ଆପଣଙ୍କ ଚାକିରିରେ ଦକ୍ଷ ପରିଚାଳନା ହେତୁ ଆପଣଙ୍କର ଧନ, ମାନ, ପ୍ରତିଷ୍ଠାର ବୃଦ୍ଧି ଘଟିବ। କିଛିଟା ଅସମ୍ପୂର୍ଣ୍ଣ କାର୍ଯ୍ୟ ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ସମାପ୍ତ ହୋଇଯିବ। ଆପଣଙ୍କୁ ଯାହା ଟାର୍ଗେଟ ଦିଆଯାଇଛି, ଆପଣ ତାହା ପୂରଣ କରିପାରିବେ, ଯେଉଁଥିପାଇଁ ଆପଣଙ୍କର ମାନ ସମ୍ମାନ, କାର୍ଯ୍ୟକୁ ପ୍ରଶଂସିତ ମଧ୍ୟ କରାଯିବ। ଯଦି ଆମେ ବ୍ୟବସାୟୀମାନଙ୍କୁ ଦେଖିବା, ତେବେ ବ୍ୟବସାୟରେ ଆପଣଙ୍କର ପରିଶ୍ରମଟି ବଢ଼ିବ, କିନ୍ତୁ ପରିଶ୍ରମ ଅନୁପାତରେ ଆପଣଙ୍କର ଧନ ଆମଦାନୀ ମଧ୍ୟ ବଢ଼ିଯିବ। ଏବେ ଯେଉଁ ଖରାପ ପରିସ୍ଥିତିଟି ଆପଣଙ୍କର ଚାଲିଛି, ସେଥିରେ ସୁଧାର ଆସିବ। ବ୍ୟବସାୟରେ ଆୟ ବୃଦ୍ଧି ହେବ। ଆୟର ନୂତନ ସ୍ରୋତ ମଧ୍ୟ ଆପଣଙ୍କୁ ମିଳିଯିବ। ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ଆପଣ ସମ୍ପୂର୍ଣ୍ଣ କରିବା ପାଇଁ ସକ୍ଷମ ହେବେ।
ଆପଣଙ୍କ ବ୍ୟବସାୟକୁ ଆପଣ ବିସ୍ତାର କରିବା ପାଇଁ ମଧ୍ୟ ଚିନ୍ତା କରିବେ। ଯଦି ବି ଆପଣଙ୍କ ମନରେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚିନ୍ତା କରିଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ନୂତନ ବ୍ୟବସାୟ ଆପଣ ଆରମ୍ଭ କଲେ ଆପଣ ସେଥିରେ ଫଳପ୍ରଦ ହେବେ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ, କାରଣ ଆପଣଙ୍କର ଦ୍ୱିତୀୟ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ଲାଭର ଗୃହରେ ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କର ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ବା ଧନରେ ବୃଦ୍ଧି ଘଟିବ। ଆପଣଙ୍କର ଧନ ସଞ୍ଚୟ କରିବା ପ୍ରତି ଆପଣ ଅଧିକ ଗୁରୁତ୍ୱ ଦେବେ। ଆପଣଙ୍କର ଅଟକିଥିବା ଧନ ଆପଣଙ୍କୁ ମିଳିଯିବ। ଗୁପ୍ତ ଅର୍ଥ ମିଳିବାର ମଧ୍ୟ ସମ୍ଭାବନା ଅଛି, କିମ୍ବା ସରକାରଙ୍କ ତରଫରୁ ଆପଣଙ୍କୁ କିଛି ସହାୟତା ରାଶି ମଧ୍ୟ ମିଳିପାରେ। ଦେଖନ୍ତୁ, ଆପଣଙ୍କର ଧନରେ ବୃଦ୍ଧି ଘଟିବ, ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ। ନୂତନ ସମ୍ପତ୍ତି କ୍ରୟ କରିପାରନ୍ତି, ନୂତନ ଘର କରିପାରନ୍ତି, ନୂତନ ଗାଡ଼ି ମଧ୍ୟ କିଣିପାରନ୍ତି। ଦେଖନ୍ତୁ, ଏହି ଅକ୍ଷୟ ତୃତୀୟା ପରେ ଆପଣଙ୍କର ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଆସିବ। ସବୁ ପରେ ଯଦି ଆମେ ଦେଖିବା, ଅକ୍ଷୟ ତୃତୀୟା ପରେ ଆପଣଙ୍କ କର୍ମକ୍ଷେତ୍ର, ଆପଣଙ୍କ ବୈବାହିକ ସମ୍ପର୍କ, ବିଶେଷ ଭାବରେ ଆପଣଙ୍କର ଶିକ୍ଷା, ସନ୍ତାନ ପାଇଁ ବହୁତ ଭଲ ସମୟ ରହିଛି। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କନ୍ୟା ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା